ବଡ ଘର ଯୋଉ ବୋହୂଟା ଆସିଥିବ, ତା ମନରେ ଟିକେ ଗର୍ବ ଥବ ନା ଆଉ। ମୋ ବାପାର ଏତେ କୋଠା, ମୋ ବାପାର ଏତେ ଗାଡି, ଏ ଛୋଟ ଲୋକ ଝିଅଟା କୋଉଠୁ ଆସିଛି ମୋ ଗର୍ବ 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 ନାଇଁ ହବ ନା ନାଇଁ ଦାଦା? ତେଣୁ ମା ଲକ୍ଷ୍ମୀଙ୍କର ସେହିପରି ଗୋଟିଏ ଗର୍ବ ମନରେ, ମୋ ବାପା ରତ୍ନାକର, ରତ୍ନର ଭଣ୍ଡାର ମୋ ପାଖରେ ଅଛି, ମୋ ସ୍ୱାମୀ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା ନାରାୟଣ, ମୁଁ ତାଙ୍କର ସ୍ତ୍ରୀ, ମୁଁ ଏମଏଲଏର ସ୍ତ୍ରୀ, ମୁଁ ସରପଞ୍ଚର ସ୍ତ୍ରୀ। ତାଙ୍କ ସ୍ତ୍ରୀ ମାକୁ ଧରିବି। ଯେଉଁ ଗର୍ବ କଥାଟା ପ୍ରଭୁ ଜାଣିଲେ, ଗର୍ବ ନରହରି ଗର୍ବ ନ ସହନ୍ତି କାହା। ସେଦିନ ନିଦାନ ବିଷ୍ଣୁ ନାରାୟଣ ଡାକିଲେ ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ,
ଲକ୍ଷ୍ମୀ ମୀରା ଯାଇଛନ୍ତି।
ଲକ୍ଷ୍ମୀ।
କାହିଁକି ଡାକୁଛ? କାହିଁକି ଲକ୍ଷ୍ମୀ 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 କାହିଁକି ହାଲା କରୁଛ? କାହିଁ ସକାଳୁ ତ ତମ କର୍ମରେ ଭୁଲ ନାହିଁ। ଚା ତ ଦେଲି, ପାନ 10 ଖଣ୍ଡ ଭାଙ୍ଗିକି ଦେଇଦେଲି, ଆଉ ମୋର ଗୋଟେ ବ୍ୟକ୍ତିଗତ କାମ ଅଛି, ମୁଁ ଯାଇଥିଲି।
ର ର ର ର ଲକ୍ଷ୍ମୀ, ତମେ ଯାଇଥିଲ କୁଆଡେ?
ମୁଁ ଯାଇଥିଲି ଭଲ ମନ୍ଦ ଗାଁରେ ବୁଝିବାକୁ। ସେ ସାହୁ ଘର ମାଉସୀ, ତାର ଖାଲି ବୋଉ।
ତମେ କଣ ଡାକ୍ତର?
ନା, ଆମେ ବି ମା, ଆମେ ଜଗତର ମା।
ଜଗତର ମା, ଜଗତ ଜନନୀ, ବିଶ୍ୱମୋହିନୀ ନାଇଁ, ସମସ୍ତଙ୍କର କଳିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ କହିଲେ, ଏ ସଂସାରର ମଙ୍ଗଳ ପାଇଁ, ସଂସାରର ପିଲାମାନଙ୍କ ପାଇଁ ମୋର ଦାୟିତ୍ୱ, ସମସ୍ତଙ୍କର ସୁଖ ଦୁଃଖ ମୁଁ ବୁଝିବି।
ବାସ୍।
ତେଣୁ ମୁଁ ଗଲି ମୋ ପିଲାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଏ ଗ୍ରାମରେ ପାଲା ଚାଲିଛି, ଭାଇମାନେ ଭଲରେ ଅଛନ୍ତି କି ନାହିଁ ଏକଥା ବୁଝିବା ପାଇଁ ମୁଁ ଯାଇଥିଲି। ଆପଣ ଏତେ ରାଗିବାର କାରଣ? ରୁହ ରୁହ ଭାଇ। ଆଜ୍ଞା, ନିଦାନ ବିଷ୍ଣୁ ନାରାୟଣ କହିଲେ, ଲକ୍ଷ୍ମୀ, ପିଲାମାନଙ୍କର ସୁଖ ଦୁଃଖ ବୁଝିବା ମୋର ମନା ନାହିଁ, ତମେ ସୁଖ ଦୁଃଖ ବୁଝ, ସେଥିରେ ବାରଣ ନାହିଁ, କିନ୍ତୁ ମୁଁ ତୁମର ସ୍ୱାମୀ, ତାହେଲେ ସ୍ୱାମୀର ସେବାରେ ତୁମେ ତ୍ରୁଟି କରୁଛ।
ଆଉ କଣ ହଉଛି? ମୁଁ ତ୍ରୁଟି କରୁଛି? ମୁଁ କୋଉଦିନ ତ କିଛି
ଦେଖିଲେ ଗଙ୍ଗାଧର ମେହେର, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ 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 ପଦେ।
କଣ କହିଲେ?
ସ୍ୱାମୀ ଲକ୍ଷ୍ମୀ, ମୁଁ ତୁମର ସ୍ୱାମୀ, ତୁମେ ମୋର ସେବା ଭୁଲ କରୁଛ, ତୁମେ ସେବା ତ୍ରୁଟି କରିଛ, ସେଥିପାଇଁ ମୁଁ ଆପଣଙ୍କ ଉପରକୁ, ତୁମ ଉପରକୁ ଟିକେ ଅଭିମାନ କରିଛି।
କାହିଁକି?
ରାଗିଗଲେ ଲକ୍ଷ୍ମୀ। କହିଲେ, ଏ ସଂସାରରେ ଟିକେ ଯେତେବେଳେ ଗର୍ବ ଥାଏ ମା ମାନଙ୍କର, ବଡ ଘରର ବୋହୂ ସେ ଭଲରେ ବୁଝିବ? କହିଲା, ଆରେ ମୁଁ ଗୋଟିଏ ବୋହୂ, ଏ ସଂସାରରେ ଆଉ କିଏ ବୋହୂ?
କିଏ ଅଛି କି ମୋ ଭଳିଆ?
ମୁଁ ଗୋଟିଏ ବୋହୂ, ଏ ସଂସାରରେ ଆଉ କିଏ ଅଛି?
କିଏ ଅଛି କହିଦେଲ? ଜଣଙ୍କ ନାଁ କହିଦେଲ।
ମୁଁ ସ୍ୱାମୀଙ୍କ ସେବା କରୁନି, ଇଏ ସଂସାରରେ ଆଉ କିଏ ଅଛି ସ୍ୱାମୀଙ୍କ ସେବା କରୁଛି?
ଆଉ ଜଣେ କିଏ ଅଛି? ସେ କଥା ଭୁଲ ଭୁଲ, ମିଛଟାରେ ଗୋଟେ ଖାଲି ମୋ ଉପରେ ତମେ ରାଗୁଛ।
ଯେତେବେଳେ ବାପା ଏତିକି କଥା ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ କହିଲେ, ତୁମେ ପରୀକ୍ଷା କରିବ,
ହଁ, ପରୀକ୍ଷା ସାଙ୍ଗେ ସାଙ୍ଗେ କରୁନା।
ପରୀକ୍ଷା କରିବ, ପରୀକ୍ଷା କରିବ, ପ୍ରସ୍ତୁତ ଅଛ?
ହଁ, ଗୋଟା ବୁଝି।
ଜାଣ ସେ କିଏ? ଯଦି ତାଙ୍କ କଥା ତୁମେ ଶୁଣ, ତୁମ ପାଦ ତଳୁ ଆଉ ମାଟି ରହିବ ନାହିଁ।
ରହ ବା, କାହିଁ ହାଉ ହଉ ହଉଛ? ମୋ କଥା ମୁଁ ବୁଝୁଛି, ତମେ କାହିଁ ହାଉ ହଉଛ?
ଲକ୍ଷ୍ମୀ,
ଆପଣ କହିଲେ ତାଙ୍କ ନାଁ।
ଜାଣିଛ ସେ କିଏ?
କିଏ କହୁନାହାନ୍ତି?
ସେ ଆଉ କେହି ନୁହନ୍ତି, କୈଳାସ କନ୍ଦର ନିବାସୀ ଦେବଦେବ ମହାଦେବଙ୍କର ପତ୍ନୀ।
ଏ ହେ,
ସେ କିଏ ଜାଣ? ଯୋଗମାୟା ପାର୍ବତୀ। ଲକ୍ଷ୍ମୀ।
ପାର୍ବତୀ କଥା କହୁଛନ୍ତି?
ହଁ।
ଯୋଗୀର ସ୍ତ୍ରୀ, ତାର ପାଉଡର।
ମହାଦେବଙ୍କର ଘରଣୀ ଯୋଗମାୟା ପାର୍ବତୀଙ୍କର ଗୋଟିଏ ଗୁଣ ଆଗରେ ତୁମର ସହସ୍ର ଗୁଣ ସରି ହେବ ନାହିଁ।
ମଶାରୀ ପାଲା, ମଶାରୀ ପାଲା ଦେଖିବ। ମଶା ପାଲା ପାଲା ନୁହେଁ, ଶ୍ୱଶୁର ଘର ପାଲା ହୁଏ।
ରାଗିଗଲେ ମା ଲକ୍ଷ୍ମୀ ଠାକୁରାଣୀ। କହିଲେ, ଦେଖିବା, ଖାଲି କହିଲେ ହବ, ମୁଁ ପରୀକ୍ଷା କରିବି। ତମ କଥାରେ ମୋର ବିଶ୍ୱାସ ନାହିଁ।
କେମିତି ହବ?
ମୁଁ ମୋ ସେବା ଆଉ ଗୋଟିଏ ଦୁନିଆଳିର ସେବା।
ଆଉ ଜଣେ କି କରିବ?
ଆଜ୍ଞା, ମନରେ ଯେତେବେଳେ ଗର୍ବ ଥାଏ, ସେ ତାର ହିତାହିତ ଜ୍ଞାନ ଭୁଲିଯାଏ।
ଏଇ ଗରମ ଟେକି ଆଣିଛୁ ନା ଘରୁ? ତାଳ
ଆଜ୍ଞା, ଚାଲିଲେ ହିତାହିତ ସ୍ମରଣ